ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ ବଟନକୁ ଦବାନ୍ତୁ।
ଏ ଚିଠିରେ ସୀମାରେ ଠିଆ ହେଇଥିବା ଏକ ବୀର ଯୋଦ୍ଧାର କାହାଣୀ ଅଛି, ଯିଏ ଆମ ଦେଶ ପାଇଁ ନିଜର ଜୀବନକୁ ସମର୍ପିତ କରିଦେଇଛି। ମୋ ଦେହରେ ଯଦି ନିଶ୍ୱାସ ଚାଲୁଥିବ, ତାହେଲେ ମୁଁ ଚାଲିକି ଆସିବି। ମୋ ଦେହରେ ଯଦି ନିଶ୍ୱାସ ଚାଲୁଥିବ, ତାହେଲେ ମୁଁ ଚାଲିକି ଆସିବି, ନହେଲେ ମୁଁ ତ୍ରିରଙ୍ଗାରେ ଘୋରି ହେଇକି ଆସିବି। ମା, ମତେ ତୁ ଅପେକ୍ଷା କରିଥିବୁ। ମୁଁ ଦେଶର ଶତ୍ରୁମାନଙ୍କ ସହ ଲଢ଼ିକି ଆସିବି। ମୁଁ ଦିନେ ନା ଦିନେ ଘରକୁ ନିଶ୍ଚିତ ଫେରିବି। ତୋଠୁ ପ୍ରଥମେ ମୁଁ ମୋ ଭାରତ ମାକୁ କଥା ଦେଇଛି। ମୋ ଦେହରେ ପ୍ରବାହିତ ପ୍ରତି ରକ୍ତ ବିନ୍ଦୁରେ ମୁଁ ତା ନାଁ ଲେଖିଦେଇଛି। ମୋ ମା ମାଟି ପାଇଁ ମୁଁ ଦେଶର ଶତ୍ରୁମାନଙ୍କ ସହ ଲଢ଼ିକି ଆସିବି। ମା, ମତେ ତୁ ଅପେକ୍ଷା କରିଥିବୁ। ମୁଁ ଦିନେ ନା ଦିନେ ଘରକୁ ନିଶ୍ଚିତ ଫେରିବି। ମୁଁ ଏଠି ସୀମାରେ ଠିଆ ହେଇଛି କାହିଁକି ନା ମୋ ଦେଶ ଶାନ୍ତିରେ ଶୋଇପାରିବ, ନା ଦେଶର ଶତ୍ରୁ ଦେଶ ଭିତରକୁ ପ୍ରବେଶ କରିପାରିବ, ନା କିଏ ନିଜର ଲୋକକୁ ହରେଇ ଦୁଃଖ ପାଇବ। ମୋ ସାଥୀମାନେ ମତେ ସଲାମି ଦେବେ। ମୁଁ ଅମର ଶହୀଦ ଭାବେ ପରିଚିତ ହେବି। ମା, ମତେ ତୁ ଅପେକ୍ଷା କରିଥିବୁ। ମୁଁ ଦିନେ ନା ଦିନେ ଘରକୁ ନିଶ୍ଚିତ ଫେରିବି। ମୋ ଭଉଣୀକୁ କହିବୁ କି ରାକ୍ଷୀ ଜଲ୍ଦି ପଠେଇବ। କହିଦେବୁ ବାପାଙ୍କୁ ଔଷଧ ଠିକ ସମୟରେ ଖାଇବେ। ଆଉ ତୋ ବୋହୂକୁ କହିବୁ କି ମଥାରେ ସିନ୍ଦୁର ପୋଛିବନି, ମୁଁ ମୋ ରକ୍ତରେ ତା ମଥା ଭରି ଚାଲିଯିବି। ମା, ମତେ ତୁ ଅପେକ୍ଷା କରିଥିବୁ। ମୁଁ ଦିନେ ନା ଦିନେ ଘରକୁ ନିଶ୍ଚିତ ଫେରିବି। ମୋ କର୍ତ୍ତବ୍ୟରୁ ଅଧିକା ମୋ ପାଇଁ କିଛି ଜରୁରୀ ନାହିଁ। ମତେ କିଛି ପୁରସ୍କାର କି ଆୱାର୍ଡର ବି ଦରକାର ନାହିଁ। ମୋ ସାଥୀମାନେ ଯୋଉ କାମ ଅଧାରେ ଛାଡି ଯାଇଛନ୍ତି, ମୁଁ ଶପଥ ନେଇଛି କି ତାକୁ ପୁରା କରିକି ଆସିବି। ମା, ମତେ ତୁ ଅପେକ୍ଷା କରିଥିବୁ। ମୁଁ ଦିନେ ନା ଦିନେ ଘରକୁ ନିଶ୍ଚିତ ଫେରିବି। ମା, ମୋ ଉପରେ ବିଶ୍ୱାସ ରଖିଥିବୁ। ମୁଁ ଦିନେ ନା ଦିନେ ଘରକୁ ନିଶ୍ଚିତ।
ବନ୍ଦେ।